गुल गई गुलशन गई गई ओठों की लाली, गुल गई गुलशन गई गई ओठों की लाली, अब तो पीछा छोड़ दे जालिम हो गई बच्चे वाली। ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ବିଚରା ଝିଅଟି ପେଟ ପାଇଁ ଏଠି କେତେ ଛୋଟ ଡ୍ରେସ୍ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପେଣ୍ଡାଲ ଉପରେ ଛାତି ହଲେଇକି ନାଚୁଛି। କ୍ଷମା କରିବେ। ଆଉ ଏ ନିର୍ଲଜ ମିଡ଼ିଆ, ନିର୍ଲଜ ମିଡ଼ିଆ କ୍ୟାମେରାଟା ଧରି ତାଙ୍କୁ ଭାଇରାଲ କରୁଛି। ଗୁଡୁ ଭାଇ ଚିନ୍ ଚପାକ ଡମ୍ ଡମ୍। ଆଲୋ ଏ ଭାଗ୍ୟଶ୍ରୀ, ଭଲ କି ଦେଖ, ଭଲ କି ଦେଖିଲେ ସିନା ଜାଣିବୁ। ଆଲୋ ଭଲ କି ଦେଖିଲେ ସିନା ତୁ ଟୋକା ଦେଖିବୁ, ଟୋକା ଦେଖିବୁ, ଟୋକା ଦେଖିବୁ। କ'ଣ ତୋ ଆଗରେ ଏତେ ଛଡ଼ା ଟୋକାଟା ଠିଆ ହେଇ ତୋତେ ଦେଖାଯାଉନି? ଆଲୋ ମୋ ଷ୍ଟାଇଲକୁ ଦେଖ, ମୋ ସ୍ମାଇଲକୁ ଦେଖ, ମୋ ସ୍ଲିମ୍ ଫିଗର, ଥ୍ରୀ ପ୍ୟାକ୍ ବଡ଼ିକି ଦେଖ। ଜୟ ଜଗନ୍ନାଥ। ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଏଇଠି ମୁଣ୍ଡିଆ ମାରୁଛି। ଆଉ ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ବି ବହୁତ ଧନ୍ୟବାଦ, ଯାହାକି ମୁଁ ମୋତେ ଲୋକଙ୍କ ପାଖକୁ ଆଣିବାରେ ସହଯୋଗ କରିଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କୁ ବି ଧନ୍ୟବାଦ। ଆମର ଦର୍ଶକମାନଙ୍କୁ ନମସ୍କାର।
ଆପଣଙ୍କ ଘରଟା କୋଉଠି?
ଆମ ଘର କଟକ ଜିଲ୍ଲା, ଆମର ଦାନପୁର ନେମାଳ ମଠ ପାଖରେ, ଆମର ଅଚ୍ୟୁତାନନ୍ଦ ମଠ ପାଖରେ ସେଇଠି।
ଆପଣଙ୍କ ଯାତ୍ରା କେତେ ବର୍ଷ ହେଇଗଲାଣି?
ଯାତ୍ରା ମୋର ହେଇଗଲାଣି 16, 17 ବର୍ଷ।
16-17 ବର୍ଷ।
ଆଜ୍ଞା।
ଆପଣଙ୍କର କେତେ ବୟସ ହେଇଥିଲା ଯାଇକି ଯାତ୍ରାକୁ ଏଣ୍ଟ୍ରି କରିଥିଲେ?
ମୋତେ ସେଇ 12-13 ଭଳିଆ ହେଇଥିଲା, ମୁଁ ଯାତ୍ରା ପାର୍ଟି ଏଣ୍ଟ୍ରି କରିଥିଲି।
ଏବେ କଣ୍ଟିନ୍ୟୁ ଚାଲିଛି?
ଏବେ ଚାଲିଛି, ସେବେଠାରୁ ଚାଲିଛି।
ପ୍ରଥମେ ଆସିକି ଡ୍ୟାନ୍ସ କରୁଥିଲେ?
ନା, ପ୍ରଥମେ ଆସିକି ମୁଁ ଠାକୁରଙ୍କ ପାଇଁ ଫୁଲ ତୋଳା ତୋଳି କରୁ, ସନ୍ଧ୍ୟାବେଳେ ପ୍ରାର୍ଥନା କରୁ, ଆଉ ଟିଫିନ୍ ଆଣିକି ଦିଏ ଆମର ଖାଇବା ପାଇଁ। ବଡ଼ କଳାକାର ଯିଏ ତାଙ୍କୁ ଟିଫିନ୍ ଆଣିକି ଦିଏ, ଆଉ ପେଣ୍ଡାଲ ପାଳି କରେ।
ତାପରେ?
ନାଟକରେ ଛୋଟ ଛୋଟ ସିନ୍ ଯେଉଁ ବାହାରେ, ସେ ଗୋଟେ ଗୋଟେ ସିନ୍ କରେ।
ତାପରେ ଡ୍ୟାନ୍ସ ଆଡ଼କୁ ଗଲେ?
ଡ୍ୟାନ୍ସ, ଆଜ୍ଞା, ତାପରେ ଆସିକି ଡ୍ୟାନ୍ସ ଆଡ଼କୁ।
ଡ୍ୟାନ୍ସ ପରେ ଡାଇରେକ୍ଟ କମେଡ଼ି?
ଡ୍ୟାନ୍ସ ପରେ କମେଡ଼ି।
କେଉଁ ଯାତ୍ରା ଅନୁଷ୍ଠାନ ଆପଣଙ୍କୁ କମେଡ଼ି ହିସାବରେ ପ୍ରଥମ ସୁଯୋଗ ଦେଇଥିଲେ?
ଯାତ୍ରା ସ୍ଵର୍ଣ୍ଣ ମହଲ, ଆମର ବାବୁ କବିରାଜ ସ୍ୱାଇଁ ଆଉ ଆମ କ୍ଷୀର ସ୍ୱାଇଁ, ପବିତ୍ର ସ୍ୱାଇଁ ମହୋଦୟ, ସିଏ ମୋତେ ସମସ୍ତେ ମାନେ
କହିଲେ ଯେ କମେଡ଼ି କର ଭଲ।
ମୋତେ ଚାନ୍ସ ଦେଇଛନ୍ତି କରିବା ପାଇଁ।
ଦେଇଛନ୍ତି।
ଆଜ୍ଞା।
ଏପର୍ଯ୍ୟନ୍ତ କମେଡ଼ି ପାର୍ଟି ହିଁ ଚାଲିଛି?
ଆଜ୍ଞା, ବହୁତ ସପୋର୍ଟ କରିଛି ସ୍ଵର୍ଣ୍ଣ ମହଲ ଅନୁଷ୍ଠାନ, ମୋ ମା କହିବାକୁ ଗଲେ ଚଳେ।
ଯାତ୍ରା ଜଗତର କେଉଁ ଯାତ୍ରା କମେଡ଼ିଆନ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ମୋତେ ବହୁତ ଭଲ ଲାଗନ୍ତି ଆମର ଯିଏ ଦେହାନ୍ତ କରିଗଲେ ରବି ଶତପଥୀ, ସେ ବହୁତ ମୋତେ ପସନ୍ଦ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ମୋ ଗୁରୁ ଭିକାରୀ ଭାଇ, ଭିକାରୀ ସ୍ୱାଇଁ।
ଏବେ ଗୁରୁ ପରେ ଶିଷ୍ୟ ଏବେ ଧୀରେ ଧୀରେ ସେଇ ମୁହାଁ ହେଉଛନ୍ତି, ସେଇ କମେଡ଼ି।
ଆଜ୍ଞା।
କିଛିଟା ଗୁରୁ ଭିକାରୀ ସ୍ୱାଇଁଙ୍କର କିଛିଟା କମେଡ଼ି ଝଲକ ଆପଣଙ୍କ ପାଖରେ ମଧ୍ୟ ଦର୍ଶକମାନେ ଦେଖିବାକୁ ପାଉଛନ୍ତି।
ଆଜ୍ଞା ହଁ, ମୋତେ କୁହନ୍ତି ସେଇ ଗୁରୁଙ୍କ ଆଶୀର୍ବାଦ ଯଦି ହେଉଥାଏ, କାହିଁକିନା ମୁଁ କେବେ ଟ୍ରାଏ କରିନି କି ସେଇଆ କରିବି କି ନାହିଁ, କିନ୍ତୁ ହୁଏ ପେଣ୍ଡାଲ ଉପରେ ହେବାଟା ସେଇଟା ମା ଶାରଳାଙ୍କ ଦାନ, ଗୁରୁଙ୍କ ଦାନ। ଆଜ୍ଞା।
ଏବେ ଠିକ୍ଠାକ୍ କମେଡ଼ି ଚାଲିଛି?
ଆଜ୍ଞା, ବହୁତ ଭଲରେ ଚାଲିଛି ଆଉ ମୋତେ ବହୁତ ଭଲ ବି ପାଉଛନ୍ତି ସମସ୍ତେ, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଜ୍ଞା।
ଏବେ ଲିଡ୍ କମେଡ଼ି କରୁଛନ୍ତି?
ଆଜ୍ଞା।
ଆଗରୁ ସାଇଡ଼୍ରେ ଥିଲେ?
ଆଜ୍ଞା।
ଏବେ ଲିଡ୍କୁ ଆସିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ଏତେ ଖୁସି ମୁଁ, ମାନେ ବହୁତ ଖୁସି। ମୋ ଫିଗର ସେତେ ନୁହଁ, ମୁଁ ଯେତେ ଖୁସି।
ଦର୍ଶକମାନେ ଯେତେବେଳେ କୁହନ୍ତି ନାଁରେ ଟୋକାଟା ବଢ଼ିଆ କରୁଛି, କେମିତି ଲାଗେ?
ଆଶୀର୍ବାଦ ଭଳିଆ ଲାଗେ।
ଆଶୀର୍ବାଦ ଲାଗେ।
ଆଜ୍ଞା, ମୋତେ ଲାଗେ ମୋତେ ଆଶୀର୍ବାଦ ଦେଉଛନ୍ତି ଯେ ସେଇ ଭଲ ପାଇବା ରହୁ, ଠାକୁରଙ୍କ ଆଶୀର୍ବାଦ।
ଆପଣଙ୍କର ଯେଉଁ ସେ ଏବେ ଭାଇରାଲ ହେଉଛି ଟେଙ୍ଗେ ଟେଙ୍ଗେର, ସେଇ ଯେ ସିନ୍ଟା କ'ଣ ଭଲ ଲାଗୁଛି ଦର୍ଶକମାନଙ୍କୁ?
ସେ ସିନ୍ଟା ଆମର ସ୍ୱାମୀ ପାଇଁ ପଛେ ନରକକୁ ଯିବି ନାଟକ, ଗଣେଶ ରାଉତଙ୍କ ଲେଖା, ଆମ ଗୁରୁପ୍ରସାଦ ମିଶ୍ରଙ୍କ ପରିଶ୍ରମ ନିର୍ଦ୍ଦେଶନା ନାଟକ, ଭଲ ନାଟକଟା ସ୍ୱାମୀ ପାଇଁ ପଛେ ନରକକୁ ଯିବି ଏବେ ତ ଚାଲିଛି, ହାଇଲାଇଟ୍ରେ ଚାଲିଛି ସେ ନାଟକ। ସେ ସିନ୍ରେ ଆମର ସେ ଡ୍ୟାନ୍ସ ଶିଖିବ, ସେ ଶିଖେଇଲେ ସେ ଭଲ ନାଚିବ, ସେଇକୁ ନେଇ ଟେଙ୍ଗେ ଟେଙ୍ଗେ ଚାଲିଛି। ଭାଇରାଲ କି ନାହିଁ ମୁଁ ତ ଜାଣିନି, ଆପଣ କହୁଛନ୍ତି, କିନ୍ତୁ ମୁଁ ବି ଯଦି ଚାହୁଁ, ଯଦି ସେ ସିନ୍ ଭଲ ଲାଗୁଛି ସମସ୍ତଙ୍କୁ, ତାହେଲେ ଆଶୀର୍ବାଦ ସମସ୍ତଙ୍କର। ଆଜ୍ଞା।
ଆପଣଙ୍କ ସହିତ ଯେଉଁ କୋଅପରେଟ୍ କରୁ ଆପଣଙ୍କ ସାଥୀ କଳାକାର ଯେଉଁମାନେ ଆମର କମେଡ଼ିଆନ ଅଛନ୍ତି, ରମା ଭାଇ ଆଉ ଅନ୍ୟ ଆର୍ଟିଷ୍ଟ ମାନେ ଆପଣଙ୍କୁ କୋଅପରେଟ୍ କରୁଛନ୍ତି?
ଆଜ୍ଞା, ରମାକାନ୍ତ, ଆଜ୍ଞା, ବହୁତ ଭଲ ପାଆନ୍ତି ସମସ୍ତେ, ସମସ୍ତେ ଭଲ ପାଆନ୍ତି ସମସ୍ତେ।
କାହିଁକିନା ରମା ଭାଇଙ୍କର କମେଡ଼ି ବହୁତ ଦିନରୁ ହେଲାଣି, ଲେଜେଣ୍ଡ।
ଆଜ୍ଞା, ସିଏ ମୋତେ ତାଙ୍କ ପାଖରେ ଠିଆ ହେବାକୁ ସୁଯୋଗ ଦେଉଛନ୍ତି, ତାଙ୍କ ମୋ ପାଇଁ ସେଇଟା ବଡ଼ କଥା। କାହିଁକିନା ମୁଁ ଗୋଟେ ନୂଆ ଛୁଆ, କ'ଣ କହିଦେଇଥିବି, କ'ଣ ଭୁଲ ହେଇଯାଉଥିବ, ସେ ତାକୁ ସହି ଆଜି ପର୍ଯ୍ୟନ୍ତ ମୋତେ ସେ କିଛି କହିନାହାନ୍ତି, କିଛି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ହଁ ନାଇଁ, କେବେ କିଛି କହିନାହାନ୍ତି, ରାଗିକି ବି ମୋତେ କେବେ କହିନାହାନ୍ତି। ବହୁତ କୋଅପରେଟ୍ କରୁଛନ୍ତି। ଆଉ ବଡ଼ ଭଉଣୀ ଯିଏ ସୌମ୍ୟପା ଅଛି, ସେ ବି ବହୁତ କୋଅପରେଟ୍, ବହୁତ କୋଅପରେଟ୍ କରୁଛି।
ଏ କମେଡ଼ି ଯୋଡ଼ିରେ କେତେ ବର୍ଷ ହେଲା ସ୍ୱର୍ଣ୍ଣମହଲରେ ରହିଲେ ରମା ଭାଇ, ସୁମି ଆଉ ଆପଣଙ୍କର?
ମୋର ଯୋଡ଼ି ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ସୌମ୍ୟପା, ନହେଲେ ତାପରେ ଆମର ସୁନା, ତୁଳସୀ ଅପା, ଏସବୁ ଅଛନ୍ତି ମୋର ଯୋଡ଼ିଦାର, କିନ୍ତୁ ପରମାନେଣ୍ଟ ବର୍ତ୍ତମାନ ସୁମି ଅପା।
ଫାର୍ଷ୍ଟ ଟାଇମ୍। ଆପଣଙ୍କ ମୁହଁରୁ ସେଇ ଗୋଟେ ଭାଇରାଲ କମେଡି ଆମ ଦର୍ଶକମାନଙ୍କ ପାଇଁ।
ହୁଡ଼ୁବାଇ ଚିନ୍ ଚପାକ ଡମ୍ ଡମ୍। ଆଲୋ ଏ ଭାଗ୍ୟଶ୍ରୀ, ଭଲ କି ଦେଖ, ଭଲ କି ଦେଖିଲେ ସିନା ଜାଣିବୁ। ଆଲୋ ଭଲ କି ଦେଖିଲେ ସିନା ତୁ ଟୋକା ଦେଖିବୁ, ଟୋକା ଦେଖିବୁ, ଟୋକା ଦେଖିବୁ। କ'ଣ ତୋ ଆଗରେ ଏତେ ଛଡ଼ା ଟୋକାଟା ଠିଆ ହେଇ ତୋତେ ଦେଖାଯାଉନି? ଆଲୋ ମୋ ଷ୍ଟାଇଲକୁ ଦେଖ, ମୋ ସ୍ମାଇଲକୁ ଦେଖ, ମୋ ସ୍ଲିମ୍ ଫିଗର, ଥ୍ରୀ ପ୍ୟାକ୍ ବଡିକି ଦେଖ।
ଏବେ ଯେଉଁ ଯାତ୍ରା ଜଗତରେ ଆଇଟମ୍ ଡ୍ୟାନ୍ସ, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ମନ୍ତବ୍ୟ ରଖିବି, ମନ୍ତବ୍ୟ ରଖିଲେ ତ ଭୁଲ ହେବ, କିନ୍ତୁ ଫିର୍ ବି ଆମେ ମାନେ ସେଇ ବାବଦକୁ ନେଇ ଗୋଟେ କଥାଟେ କହୁଛି, ଭୁଲ ଥିଲେ ମୋତେ କ୍ଷମା ଦେବେ। ଡାଇଲଗ୍ଟା ଅଛି, ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ବିଚରା ଝିଅଟି ପେଟ ପାଇଁ ଏଠି କେତେ ଛୋଟ ଡ୍ରେସ୍ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପେଣ୍ଡାଲ ଉପରେ ଛାତି ହଲେଇକି ନାଚୁଛି। କ୍ଷମା କରିବି। ଆଉ ଏ ନିର୍ଲଜ ମିଡ଼ିଆ, ନିର୍ଲଜ ମିଡ଼ିଆ କ୍ୟାମେରାଟା ଧରି ତାଙ୍କୁ ଭାଇରାଲ କରୁଛି। ଦରକାର ନାହିଁ ସୁଭାଷ ବେହେରା, ଦୈତାରୀ ଟିକି କାହ୍ନା। ଯାତ୍ରା ବର୍ତ୍ତମାନ ଦୁଇଟା ଟାଇଟଲରେ ଚାଲିଛି, ସାହୁ ଆଉ ମହାରଣା।
ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
ମିସେସ୍ କ'ଣ କରନ୍ତି?
ମିସେସ୍ ଡ୍ୟାନ୍ସ କରନ୍ତି।
ଭବିଷ୍ୟତରେ ଲାଇଫ୍ ଟାଇମ୍ରେ କ'ଣ ଯାତ୍ରା ରହିବେ ନା ଘରେ କିଛି ବର୍ଷ ରଖିଲା ପରେ କିଛି କଳାକାର 10 4, 5 ବର୍ଷ, 10 ବର୍ଷ ଟାଇମ୍ ଦେଉଛନ୍ତି, ତାପରେ ଘରେ ରହୁଛନ୍ତି?
କଳା ପରିବେଷଣ କରିବାଟା ମୋର ଗୋଟେ ସଉକ କହିଲେ, ମୋର ସବୁ ଅଙ୍ଗ କହିବାକୁ ଗଲେ ମୁଁ କଳାକୁ ଛାଡ଼ିକି ରହିପାରେନି। ଆଉ ମୁଁ ଚାହେଁ ମୋ ଲାଇଫ୍ ଲଙ୍ଗ୍ ମୁଁ ଏଇଥିରେ ଥାଏ, ଏଇଥିରେ ହିଁ ନିଶ୍ୱାସ ଯାଉ, କାହିଁକିନା ବହୁତ ଛୋଟବେଳୁ ମୁଁ ଆସି ଯାତ୍ରା ପାର୍ଟିରେ ଅଛି। गुल गई गुलशन गई गई ओठों की लाली, गुल गई गुलशन गई गई ओठों की लाली, अब तो पीछा छोड़ दे जालिम हो गई बच्चे वाली।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ, ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ?
ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଯଦି ମୋ ବାଇଟ୍ ମାଧ୍ୟମରେ କିଛି ବି ଭୁଲ ଥିବ, ତ୍ରୁଟି ଥିବ, ମୋତେ ତାଙ୍କ ତରଫରୁ କ୍ଷମା ଦେବେ ଆଉ ଆଶୀର୍ବାଦ ଥିବ। କାହିଁକିନା ଯାହା ବେଲେ ନୂଆ ନୂଆ ନା କ୍ୟାମେରା ପଡ଼ିଲା ବେଳକୁ ମୁଁ ଥରୁଛି ଭିତରୁ। ପ୍ରଭୁ ଆଶୀର୍ବାଦ ଦେବେ, ଆଉ ଯାହା ଭୁଲ ତ୍ରୁଟି ଥିବ କ୍ଷମା ଦେବେ, ଆଉ ମୋତେ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଜୟ କଳା, ଜୟ ଜଗନ୍ନାଥ। ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ବିଚରା ଝିଅଟି ପେଟ ପାଇଁ ଏଠି କେତେ ଛୋଟ ଡ୍ରେସ୍ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପେଣ୍ଡାଲ ଉପରେ ଛାତି ହଲେଇକି ନାଚୁଛି। କ୍ଷମା କରିବି। ଆଉ ଏ ନିର୍ଲଜ ମିଡ଼ିଆ, ନିର୍ଲଜ ମିଡ଼ିଆ କ୍ୟାମେରାଟା ଧରି ତାଙ୍କୁ ଭାଇରାଲ କରୁଛି। ହୁଡ଼ୁବାଇ ଚିନ୍ ଚପାକ ଡମ୍ ଡମ୍। ଆଲୋ ଏ ଭାଗ୍ୟଶ୍ରୀ, ଭଲ କି ଦେଖ, ଭଲ କି ଦେଖିଲେ ସିନା ଜାଣିବୁ। ଆଲୋ ଭଲ କି ଦେଖିଲେ ସିନା ତୁ ଟୋକା ଦେଖିବୁ, ଟୋକା ଦେଖିବୁ, ଟୋକା ଦେଖିବୁ। କ'ଣ ତୋ ଆଗରେ ଏତେ ଛଡ଼ା ଟୋକାଟା ଠିଆ ହେଇ ତୋତେ ଦେଖାଯାଉନି? ଆଲୋ ମୋ ଷ୍ଟାଇଲକୁ ଦେଖ, ମୋ ସ୍ମାଇଲକୁ ଦେଖ, ମୋ ସ୍ଲିମ୍ ଫିଗର, ଥ୍ରୀ ପ୍ୟାକ୍ ବଡିକି ଦେଖ। गुल गई गुलशन गई गई ओठों की लाली, गुल गई गुलशन गई गई ओठों की लाली, अब तो पीछा छोड़ दे जालिम हो गई बच्चे वाली।